ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 2023ରେ ଏବେ ଚାଷୀମାନଙ୍କୁ ନୂଆ ଆବେଦନ କିଭଳି କରିପାରିବେ, ତାହା ମଧ୍ୟ ଆଜିଠୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଏବଂ ତା ସହିତ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ 14ତମ କିସ୍ତିରେ ମିଳିନି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ କହିବି। ଯେଉଁମାନଙ୍କୁ 15ତମ କିସ୍ତି କିମ୍ବା ଅପେକ୍ଷା କରିଛନ୍ତି, ସେମାନଙ୍କୁ ଏବେ ସେପ୍ଟେମ୍ବର ମାସରେ ସମସ୍ତଙ୍କୁ ଭେରିଫାଇ କରାଯିବ। ତାପରେ ଚାଷୀମାନଙ୍କୁ ପୁଣି ଆର ମାସରେ 2000 ଟଙ୍କା ମିଳିବ, ଯାହାକି ଲିଷ୍ଟ ଆସିଯାଇଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ପ୍ରଥମେ ଆପଣମାନଙ୍କୁ କହିବି, ଭାରତ ସରକାର ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତିରେ 8 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଆପଣମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତେବେ ଯେଉଁମାନଙ୍କୁ ଟଙ୍କା ମିଳିନି, ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ମିଳିନି, ସେମାନେ କ'ଣ କରିବାକୁ ପଡ଼ିବ? ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଏମିତି ଏକ ଯୋଜନା, ଯେଉଁଥିରେ କି ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଆଜିର ମୁଁ ଗୋଟେ ଅପଡ଼େଟ୍ ଦେଖିଲି। ଏଇ ଅପଡ଼େଟ୍ଟି ଏଠି ଦେଖିପାରୁଥିବେ, ଲେଖାଯାଇଛି, ଏହି ହିତକାରୀମାନେ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ NPCI ଏବଂ ଆଧାର ସହିତ ସଂଯୋଗ ହୋଇଥିବା ଦରକାର। ତାହେଲେ ଗୋଟେ କିଷାନ ଭାଇମାନଙ୍କୁ 14ତମ କିସ୍ତି ହେଉ କିମ୍ବା 15ତମ କିସ୍ତି ହେଉ, ସବୁ କିଷାନ ଭାଇଙ୍କୁ 2000 ଟଙ୍କା ମିଳିପାରିବ। ତେବେ ଅଫିସିଆଲ ସାଇଟ୍ରେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ eKYC କରିବାକୁ ପଡ଼ିବ। ତା ସହିତ OTP ସାହାଯ୍ୟରେ ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କର ଭେରିଫାଇ ମଧ୍ୟ କରିପାରିବେ। ଇଏ ରହିଲା, ଆପଣ ପଞ୍ଜୀକରଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡକୁମେଣ୍ଟ ସବୁ ତା ମଧ୍ୟ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ସେମାନେ ଆବେଦନ କରିପାରିବେ କି ନାହିଁ, ତାହା କ୍ଲିୟର କରିଦେଉଛି। ଦେଖନ୍ତୁ, ସପୋଜ ଏକ୍ଜାମ୍ପଲ୍, ଆପଣ ଜଣେ ନୂଆ ଚାଷୀ, ନୂଆ ନୂଆ ଜାଣିଲେ, ତ ସେଥିପାଇଁ ଆପଣଙ୍କର 2.5 ମାଣରୁ ଉପର ଜମି ଥିବା ଦରକାର, ମାନେ ଉର୍ଦ୍ଧ୍ୱ ଜମି ଥିବା ଦରକାର। ତାହେଲେ ସେ ଜମି ଅନୁସାରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ ଅଧିକ ଜମି ଅଛି, ତାହେଲେ ସେଥିରେ ଆପ୍ଲାଏ କରିଛନ୍ତି, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତା ସହିତ ଆପଣଙ୍କୁ ଗୋଟେ eKYC form ଭରିବାକୁ ପଡ଼ିବ, ସେଇଠି ହିଁ ଭରିବାକୁ ପଡ଼ିବ। ଯେତେ ସବୁ ସବମିଟ୍ କରିଦେବେ, ତାହେଲେ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହେବ। ସେ ପର୍ଯ୍ୟନ୍ତ ହେଇନାହାନ୍ତି ଯେପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ଚେକ୍ କରିନାହାନ୍ତି। ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣଙ୍କୁ ସେଠି ଗୋଟେ ଚିହ୍ନ ଆସିବ ଯେ ଆପଣଙ୍କ ନାଁ ଆସିବ ଏବଂ ଗୋଟେ ଟିକ୍ ଚିହ୍ନ ଆସିବ, ଯେଉଁଟା ଗ୍ରୀନ୍ କଲର୍। ତାହେଲେ ଯାଇ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୁଅନ୍ତି। ଯଦି ଭବିଷ୍ୟତରେ ପୁଣି ଆପଣଙ୍କର କିଛି କଟିଯାଏ, ଡକୁମେଣ୍ଟସ୍ ଇନଭ୍ୟାଲିଡ଼ ହେଇଯାଏ, ତାହେଲେ ଅଯୋଗ୍ୟ ବୋଲି ପୁଣି ପ୍ରମାଣିତ ହୋଇଯିବ। ତେବେ ଆଶା କରୁଛି ଭିଡ଼ିଓ ବିଷୟରେ ଆପଣମାନେ ବହୁତ ସାରା ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଆଶା କରୁଛି ଭିଡ଼ିଓ ବହୁତ ସାରା ହେଲ୍ପିଂ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଜୟ ଜୟ ଜୟ।